ଅଲିଉଡ଼ ଷ୍ଟାର ମାନେ ରହୁଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର ମାନେ ରହୁଛନ୍ତି, ଡିଜେ ରହୁଛି, ଢୋଲ ରହୁଛି, ସେ ବି ଲାଇଭ୍। ଆଉ ତାପରେ ଆମର ସେଦିନର ଫର୍ଷ୍ଟ ଡେର ଚିଫ୍ ଗେଷ୍ଟ ଅଛନ୍ତି ଡେପୁଟି ସିଏମ୍। ହଁ, ଆଶା ତ ଅଛି ବହୁତ। ନିହାତି ଗୋଟେ ଏତେ ବଡ଼ ଶୋ ଯେତେବେଳେ ଜଣେ ହୋଷ୍ଟ କରନ୍ତି, ଏଣ୍ଟାୟାର ଟିମ୍ ଆମର ଲାଗିଛନ୍ତି ଏଥିରେ। ଆମର ଯେତିକି, ମାନେ ମୁଁ କହିବି ତ ଆମ ଦୁଇ ଜଣର ଯେତିକି ମେହନତ ନାହିଁ, ଆକ୍ଚୁଆଲି ଆମ ଟିମ୍ ସବୁ ପୁରା ଏଣ୍ଟାୟାର ଶ୍ରେୟ ଯଦି ଦିଆଯିବ ମୋ ଟିମ୍କୁ।
ଟିକେଟ୍ ପାଇଁ କ'ଣ କରିବା ପାଇଁ ପଡ଼ିବ?
ଟିକେଟ୍ ପାଇଁ ଆପଣମାନେ କଲ୍ କରିପାରିବେ ଯେଉଁ ଦୁଇଟା ନମ୍ବର ଦିଆଯାଇଛି। ଅଧିକା ଏ ବିଷୟରେ ଆପଣଙ୍କୁ ମୋ ପିଆର୍ ଟିମ୍, ପିଆର୍ କହିଦେବେ ଆଣ୍ଡ ତା ସହିତ ଆମ ପିଏସ୍ସି ଏଣ୍ଟରଟେନମେଣ୍ଟ ଆଉ ଟକ୍ସର ଏଡ଼ିଟର ମଧ୍ୟ ରହିବେ, ଯିଏକି ଆପଣଙ୍କୁ ପୁରା ଡିଟେଲ୍ ଦେଇଦେବେ।
ଲାଇଭ୍ ମ୍ୟୁଜିକ୍, ଲାଇଭ୍ ଢୋଲ, ଦାଣ୍ଡିଆ ନାଇଟ୍ ଦ୍ୱାରା ଆପଣ ଉପଭୋଗ କରିପାରିବେ।
କ'ଣ ଏଥର ଆପଣ ଦାଣ୍ଡିଆ ଟିକେ ଅଲଗା ରହିବ ସବୁଠାରୁ?
ଏଥର ଅଲଗା ରହିବ କ'ଣ, ସେଲିବ୍ରିଟି ନାଇଟ୍, ସବୁ ସେଲିବ୍ରିଟି ଆସୁଛନ୍ତି। ସେଲିବ୍ରିଟିଙ୍କ ପାଖାପାଖି ଆପଣମାନେ ତାଙ୍କ ସହ ଦାଣ୍ଡିଆ ଖେଳିପାରିବେ ଆଣ୍ଡ ତାଙ୍କ ସହ ନାଚିପାରିବେ, ଗାଇପାରିବେ। କମେଡ଼ିଆନ୍ ମଧ୍ୟ ଆସୁଛନ୍ତି, ଯେମିତି କ୍ରିଷ୍ଣା ରାଉତ ଆସୁଛନ୍ତି, ଅନୁଭଳିଆ ବଣ୍ଟି, ସେଲିବ୍ରିଟି ହେଲେ ଏଲିନା ସାମନ୍ତରାୟ, ଭୂମିକା ଦାସ, ସୂର୍ଯ୍ୟମୟୀ।
ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏଥର ଗୋଟେ ୟୁନିକ୍ ଷ୍ଟାଇଲରେ ଦାଣ୍ଡିଆ ନାଇଟ୍ ହେଉଛି, ଏହାର କ'ଣ ବିଶେଷତ୍ୱ ରହିବ ବିଶେଷ କରି?
ବିଶେଷତ୍ୱ ତ ବହୁତ କିଛି ରହୁଛି, ମାନେ କେଉଁ କେଉଁ ବିଷୟରେ କହିବି? ଅଲିଉଡ଼ ଷ୍ଟାର ମାନେ ରହୁଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର ମାନେ ରହୁଛନ୍ତି, ଡିଜେ ରହୁଛି, ଢୋଲ ରହୁଛି, ସେ ବି ଲାଇଭ୍। ଆଉ ତାପରେ ଆମର ସେଦିନର ଫର୍ଷ୍ଟ ଡେର ଚିଫ୍ ଗେଷ୍ଟ ଅଛନ୍ତି ଡେପୁଟି ସିଏମ୍। ସୋ ସିଏ ଆମର ସେଦିନର ଶୋକୁ ଇନାଗୁରେସନ୍ କରୁଛନ୍ତି। ତ ଆପଣମାନେ ଏଇଥିରୁ ଏକ୍ସପେକ୍ଟେସନ୍ କରିପାରିବେ ଯେ ଆମେ କେଉଁ ପ୍ରକାରରେ ଶୋଟା କରିବା ପାଇଁ ଯାଉଛୁ।
ନିଶ୍ଚିତ ଭାବେ କିଛି ୟୁନିକ୍ ଧରଣର ଆପଣ କରୁଛନ୍ତି। କେତେ ଅପ୍ଟିମିଷ୍ଟିକ୍ ଅଛନ୍ତି ସମସ୍ତଙ୍କ ମନକୁ ହୃଦୟକୁ କିଣି ନେବ ଏବଂ ଗୋଟେ ବ୍ଲକବଷ୍ଟର ହେବ ବୋଲି?
ହଁ, ଆଶା ତ ଅଛି ବହୁତ। ନିହାତି ଗୋଟେ ଏତେ ବଡ଼ ଶୋ ଯେତେବେଳେ ଜଣେ ହୋଷ୍ଟ କରନ୍ତି, ଏଣ୍ଟାୟାର ଟିମ୍ ଆମର ଲାଗିଛନ୍ତି ଏଥିରେ। ଆମର ଯେତିକି, ମାନେ ମୁଁ କହିବି ତ ଆମ ଦୁଇ ଜଣର ଯେତିକି ମେହନତ ନାହିଁ, ଆକ୍ଚୁଆଲି ଆମ ଟିମ୍ ସବୁ ପୁରା ଏଣ୍ଟାୟାର ଶ୍ରେୟ ଯଦି ଦିଆଯିବ ମୋ ଟିମ୍କୁ, ମାନେ ଆମ ଟିମ୍ ଗୋଟେ ଏତେ ବଢ଼ିଆ ଟିମ୍, ମାନେ ଟିମ୍ଟେ ଭଗବାନଙ୍କ ଦୟାରୁ ମିଳିଛନ୍ତି, ମାନେ ଟଚଉଡ୍, ସେମାନେ ନଜର କାହାର ନ ଲାଗୁ, they are doing very well.
ଆଜ୍ଞା, ନିଶ୍ଚିତ ଭାବେ ଆପଣ ଯେମିତି କହିଲେ, କେବେଠୁ ଏଟା ହେବ?
ଏଇଟା ହେବ ଆମର 29, 30 ଆଉ 1।
ଟିକେଟ୍ ପାଇଁ କ'ଣ କରିବା ପାଇଁ ପଡ଼ିବ?
ଟିକେଟ୍ ପାଇଁ ଆପଣମାନେ କଲ୍ କରିପାରିବେ ଯେଉଁ ଦୁଇଟା ନମ୍ବର ଦିଆଯାଇଛି। ଅଧିକା ଏ ବିଷୟରେ ଆପଣଙ୍କୁ ମୋ ପିଆର୍ ଟିମ୍, ପିଆର୍ କହିଦେବେ ଆଣ୍ଡ ତା ସହିତ ଆମ ପିଏସ୍ସି ଏଣ୍ଟରଟେନମେଣ୍ଟ ଆଉ ଟକ୍ସର ଏଡ଼ିଟର ମଧ୍ୟ ରହିବେ, ଯିଏକି ଆପଣଙ୍କୁ ପୁରା ଡିଟେଲ୍ ଦେଇଦେବେ। ଆଣ୍ଡ ବାକି ଜାଗା ବି ଅନିଲ
ନିଶ୍ଚିତ ଭାବେ ଆପଣଙ୍କୁ ଆଉ ଗୋଟେ କହିବା ପାଇଁ ଚାହିଁବି, ଶତାବ୍ଦୀ ମ୍ୟାଡ଼ାମ୍, ଗୋଟେ ସୁନ୍ଦର ଅପରଚୁନିଟି ଆପଣ ନେଇଛନ୍ତି, ମାନେ ଗୋଟେ ପାରମ୍ପରିକ ବାଦ୍ୟ ହେବ। କାରଣ ପାରମ୍ପରିକ ବାଦ୍ୟ ଆଜିକାଲି very rare to find nowadays, କିନ୍ତୁ ଆପଣ ପାରମ୍ପରିକ ବାଦ୍ୟକୁ ପ୍ରାୟୋରିଟି ଦେଉଛନ୍ତି ଗୋଟେ ୟୁନିକ୍ ଷ୍ଟାଇଲରେ। ପାରମ୍ପରିକ ବାଦ୍ୟକୁ ଆଉ ଥରେ ଲୋକଲୋଚନକୁ ଆଣିବା, ତାକୁ ଆଉ ଟିକେ ବିକାଶ କରିବା, ଅଭିବୃଦ୍ଧି କରିବା, ଇଏ ଯେଉଁ ଆପଣଙ୍କ ଇନିସିଏଟିଭ୍, ଇଏ ଯେଉଁ କନସିଡରେସନ୍, ଆକୁ ନେଇ କ'ଣ କହିବେ?
ସେଇଟା ତ ଲୋକମାନେ ଯେବେ ଏନ୍ଜୟ କରିବେ ସେମାନେ କହିବେ, ମୁଁ କହିବାଟା ଭୁଲ ହେବ। ମୁଁ କହିବି ନିହାତି ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ଶୋଟିକୁ ସକ୍ସେସ୍ କରାନ୍ତୁ ଆମର ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ଆପଣମାନଙ୍କ ପାଇଁ ଯାହା ଆମ ଦ୍ୱାରା ହେଇପାରିବ ଆମେ କରିବୁ।
ଏଥର ତ ଆହ୍ୱାନ ଆଣି PSA, total entire PSA media ହିଁ ଆଣିଛି, ଯେଉଁଟାକି ପିଏସ୍ଏ ଏଣ୍ଟରଟେନମେଣ୍ଟ ସବୁବେଳେ ବ୍ଲାଷ୍ଟ କରେ, ଯେମିତି ପୂର୍ବରୁ କ୍ୱେଶ୍ଚିନ୍ କରିଥିଲେ। ଏଥର ପୁଣି ବ୍ଲାଷ୍ଟ କରି କିଛି ଗୋଟେ ନୂଆ ଆଣିଛି, ଯେଉଁଟାକି ଆମେ ଲାଇଭ୍ ମ୍ୟୁଜିକ୍, ଲାଇଭ୍ ଢୋଲ, ଦାଣ୍ଡିଆ ନାଇଟ୍ ଦ୍ୱାରା ଆପଣ ଉପଭୋଗ କରିପାରିବେ।
କ'ଣ ଏଥର ଆପଣ ଦାଣ୍ଡିଆ ଟିକେ ଅଲଗା ରହିବ ସବୁଠାରୁ?
ଏଥର ଅଲଗା ରହିବ କ'ଣ, ସେଲିବ୍ରିଟି ନାଇଟ୍, ସବୁ ସେଲିବ୍ରିଟି ଆସୁଛନ୍ତି। ସେଲିବ୍ରିଟିଙ୍କ ପାଖାପାଖି ଆପଣମାନେ ତାଙ୍କ ସହ ଦାଣ୍ଡିଆ ଖେଳିପାରିବେ ଆଣ୍ଡ ତାଙ୍କ ସହ ନାଚିପାରିବେ, ଗାଇପାରିବେ। କମେଡ଼ିଆନ୍ ମଧ୍ୟ ଆସୁଛନ୍ତି, ଯେମିତି କ୍ରିଷ୍ଣା ରାଉତ ଆସୁଛନ୍ତି, ଅନୁଭଳିଆ ବଣ୍ଟି, ସେଲିବ୍ରିଟି ହେଲେ ଏଲିନା ସାମନ୍ତରାୟ, ଭୂମିକା ଦାସ, ସୂର୍ଯ୍ୟମୟୀ, ସମସ୍ତେ ଆସନ୍ତି, ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
କେତେ ଲୋକମାନଙ୍କ ପାଇଁ ଆପଣଙ୍କର ମାନେ ସିଟ୍ ରହିବ, ମାନେ ଜାଗା ରହିବ, ପ୍ଲେସ୍ ରହିବ, କେତେ ଲୋକ ଏନ୍ଜୟ କରିପାରିବେ?
ଟୋଟାଲ୍ ପର୍ ଡେ 500 to 600 per day, 3 ଦିନ ହେଉଛି ଆମର।
ପାଖାପାଖି approximately ଯଦି
ସୋ 1600-1700 ପାଖାପାଖି ତ 3 ଦିନରେ ହେଇଯିବ।
First attempt.
Yes.
First ବିଚାରଧାରା, କେତେ ଅପ୍ଟିମିଷ୍ଟିକ୍ ଅଛନ୍ତି ଏବଂ କେତେ ସେଲ୍ଫ କନଫିଡେନ୍ସ ଅଛି that it would be the great success ହବ ବୋଲି?
କନଫିଡେଣ୍ଟ ଅଛି। ଆକ୍ଚୁଆଲି ନର୍ଭସ୍ ବି ଟିକେ ଲାଗୁଛି, ଯେହେତୁ ଫାଷ୍ଟ ଇଭେଣ୍ଟ, ବହୁତ ବଡ଼ ଇଭେଣ୍ଟ ଆମେ ଧରିଛୁ। ବାକି ଯାହା ଲୋକଙ୍କ ଭଲ ପାଇବା, ଏବେ ପୁରା ଚୁପ୍। ବାକି ଯାହା ଲୋକଙ୍କ ଭଲ ପାଇବା ଅପେକ୍ଷା, ଆପଣମାନଙ୍କ ଅପେକ୍ଷା।
ଓକେ, thank you ଭାଇ, thank you so much.
Thank you.